ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ A to Z ହାଣ୍ଡିଶାଳଖାନାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ବ୍ରେଡ଼ ଚପ୍ କେମିତି ହୁଏ। ପ୍ରଥମେ ପିଆଜକୁ କାଟିଦେବା, ବ୍ରେଡ଼କୁ କାଟିଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ନେବା, 2 ଚାମଚ ବେସନ, ସେଥିରେ କିଛି କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇ ବେଟରଟା ପ୍ରସ୍ତୁତ କରିବା। ବେଟରଟା ପ୍ରସ୍ତୁତ ହେଇଗଲା। ପ୍ୟାନ୍ ବସେଇବା, ପ୍ୟାନ୍ରେ ତେଲ ଦେବା। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେଇଯାଅ, ତମର ହେଇଗଲା ବ୍ରେଡ଼ ଚପ୍। ଦେଖ, ଟେଷ୍ଟ କରି କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଟେଷ୍ଟ।